ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
ଏକ ବିଶେଷ ଘୋଷଣା। କୁଇଜ୍ କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗର ଭାଗ୍ୟଶାଳୀ ବିଜେତା ପ୍ରସନ୍ନଜିତ ପଣ୍ଡାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ତାଙ୍କ ଆଡ୍ରେସ୍ ତାଙ୍କ କମେଣ୍ଟରେ ରିପ୍ଲାଏ କରନ୍ତୁ, ଯେଉଁଥିରେ କି ଆମେ ତାଙ୍କର ପୁରସ୍କାର ତାଙ୍କୁ ପଠାଇଦେବୁ। ଯେଉଁ ଦର୍ଶକ ବନ୍ଧୁମାନେ ଏତେ ପର୍ଯ୍ୟନ୍ତ ଆମ କୁଇଜ୍ କାର୍ଯ୍ୟକ୍ରମ ତୃତୀୟ ଭାଗରେ ଯୋଡ଼ି ହେଇନାହାନ୍ତି କିମ୍ବା ତୃତୀୟ ଭାଗରେ ଭାଗ ନେଇନାହାନ୍ତି, ତୁରନ୍ତ ଯାଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଭିଡ଼ିଓକୁ ଦେଖନ୍ତୁ ଓ ଏହି କୁଇଜ୍ କାର୍ଯ୍ୟକ୍ରମରେ ଭାଗ୍ୟଶାଳୀ ବିଜେତା ହେବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ଏବେ ଆସନ୍ତୁ ଯିବା ଆଜିର ନାଟକୀୟ କାର୍ଯ୍ୟକ୍ରମ ସମୀକ୍ଷା ସମ୍ପର୍କରେ କିଛିଟା ଝଲକ। ବାଘାଯତୀନ ଲୋକନାଟ୍ୟ, ବାଲେଶ୍ୱର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଉ ବାଘାଯତୀନ ଲୋକନାଟ୍ୟ। ବାଘାଯତୀନ ଲୋକନାଟ୍ୟ ଚଳିତ ଯାତ୍ରା ବର୍ଷରେ ତାର ଜୟଯାତ୍ରା ଆଗେଇ ଚାଲିଛି। ପୁଣି ଆଗାମୀ ଯାତ୍ରା ସିଜିନରେ ପୁଣି ନୂଆ ରୂପ, ନୂଆ ରଙ୍ଗ ନେଇ ବାଘାଯତୀନ ଲୋକନାଟ୍ୟ ଯାତ୍ରା ମଇଦାନକୁ ଆସୁଅଛି ବୋଲି ନିଜେ ପ୍ରଯୋଜକ ରବି ରାୟ ଆମ ଚ୍ୟାନେଲକୁ କହିଛନ୍ତି। ଆଉ ମୁଖ୍ୟ ପରିଚାଳକ ଭାବେ ଦାୟିତ୍ୱ ନେଇଛନ୍ତି ଆମର ପ୍ରାଣବନ୍ଧୁ ଦାସ ଓରଫ ଘାଉଲି ବାବୁ। ତାଙ୍କ ପ୍ରଚେଷ୍ଟାରେ ଆଉ ରବି ରାୟଙ୍କ ପ୍ରଯୋଜନାରେ ବାଘାଯତୀନ ଲୋକନାଟ୍ୟ ଆଗାମୀ ଯାତ୍ରା ବର୍ଷରେ ପୁଣି ନିଜର ପୂର୍ବ ସୁନାମକୁ ଦୋହରାଇବ ବୋଲି ଆମେ ଆଶା କରୁଛୁ। ବାଘାଯତୀନ ଲୋକନାଟ୍ୟ ସମ୍ପର୍କରେ କ'ଣ ରହିଛି ଚମକ ସୃଷ୍ଟିକାରୀ ଖବର, ତାଜା ବିବରଣୀ ଆମେ ନିୟମିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ବର୍ତ୍ତମାନ ଯିବା ଆସନ୍ତୁ କଳାକାର ଅଦଳ ବଦଳ ପ୍ରକ୍ରିୟା ସମ୍ପର୍କରେ। ଗୌର ଦାସ ପ୍ରଥମେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହୋଇଥିଲା। ପୁଣି ସେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପରିତ୍ୟାଗ କରି ଧଉଳି ଗଣନାଟ୍ୟରେ ଯୋଗ ଦେଲେ। ଏହାର କାରଣ କ'ଣ ହୋଇପାରେ, ସେ ବିଷୟରେ ବହୁ ଯାତ୍ରା ପ୍ରେମୀ ଦର୍ଶକ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଆମେ ସେମାନଙ୍କୁ କ'ଣ ଉତ୍ତର ଦେବୁ ଆମେ ମଧ୍ୟ ଜାଣିପାରୁ। ମାଲିକମାନେ ସଂଘ କରିଛନ୍ତି, କଳାକାରମାନଙ୍କର ସଂଘ ଅଛି। ତେଣୁ କେଉଁ କଳାକାର କେଉଁ ଅନୁଷ୍ଠାନରେ ରହିବେ, ତାଙ୍କର କ'ଣ ଚୁକ୍ତିନାମା, କ'ଣ ପାରିଶ୍ରମିକ, ସେଟା ହେଉଛି କଳାକାର ଆଉ ମାଲିକମାନଙ୍କର ଆଭ୍ୟନ୍ତରୀଣ ବେପାର। ସୁଭାଷ ବେହେରା ରଙ୍ଗମହଲ ଛାଡ଼ି ଅପେରା ସାଇ ଦୁର୍ଗାରେ, ଯାତ୍ରା ମହାବଳ ସଞ୍ଜୟ ଭୋଳ ବାଘା ଯତୀନ ଛାଡ଼ି ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ, ମନୁ ପଣ୍ଡା ଯାତ୍ରା ରଙ୍ଗମହଲରେ, ସପନୀକରଣ ଯାତ୍ରା ରଙ୍ଗମହଲରେ, କୋଣାର୍କର ଟ୍ରାଜେଡି କୁଇନ୍ ମାମା ଅପେରା ସାଇ ଦୁର୍ଗାରେ, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ। ଏମିତି ବହୁ ପ୍ରଶ୍ନ ଦର୍ଶକମାନଙ୍କ ମଧ୍ୟରେ ଉଙ୍କି ମାରୁଛି ଯେ ଆଗାମୀ ଦିନରେ ଯାତ୍ରା ଜଗତରେ କ'ଣ ହେବାକୁ ଯାଉଅଛି। ଆଗାମୀ ଯାତ୍ରା ବର୍ଷ ପାଇଁ ବହୁ ଯାତ୍ରା ଅନୁଷ୍ଠାନର ପ୍ରଯୋଜକମାନେ ପୁରା ଦମରେ ଏବେଠାରୁ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି। ବହୁ ନୂତନ ଯାତ୍ରା ଅନୁଷ୍ଠାନ ମଧ୍ୟ ଯାତ୍ରା ମଇଦାନକୁ ଲମ୍ଫ ମାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମର ସେଇ ପ୍ରଯୋଜକମାନଙ୍କୁ ଅନୁରୋଧ, ବୁଝି ବିଚାରି ସେମାନେ କାର୍ଯ୍ୟ କରନ୍ତୁ, ଯଦ୍ୱାରା ଅଧାରୁ ଅନୁଷ୍ଠାନ ବନ୍ଦ ହୋଇଯାଉଛି। କଳାକାରମାନଙ୍କର ଜୀବନ ଜୀବିକାର ପ୍ରଶ୍ନ ଆଉ ମାଲିକମାନଙ୍କର ଲାଭ କ୍ଷତିର ପ୍ରଶ୍ନ ମଧ୍ୟ ରହିଛି। ତେଣୁ ଯେଉଁ ଯାତ୍ରା ପ୍ରଯୋଜକମାନେ ଯାତ୍ରା ଅନୁଷ୍ଠାନ ଗଢ଼ିବା ପାଇଁ ଆଗେଇ ଆସୁଛନ୍ତି, ସେମାନେ ସବୁକିଛି ଚିନ୍ତା କରି ନିଜର ଆର୍ଥିକ ମାନଦଣ୍ଡ, ମେରୁଦଣ୍ଡ ସବୁକୁ ଲକ୍ଷ୍ୟ କରି ଯାତ୍ରା ମଇଦାନକୁ ଆଗେଇ ଆସନ୍ତୁ। ଏମିତି ଅଧା ରାସ୍ତାରେ ଯାତ୍ରା କଳାକାରମାନଙ୍କୁ ଅସହାୟ କରି ସେମାନେ ବସି ନଯାଆନ୍ତୁ। ଆପଣ ଦେଖନ୍ତୁ, ଯାତ୍ରା କଳା ମନ୍ଦିର, ଯାତ୍ରା ଜ୍ୟୋତି ମହଲ ଅଧା ରାସ୍ତାରେ ଅଟକି ରହିଛନ୍ତି। ଏମିତି ସୋସିଆଲ ମିଡ଼ିଆରେ ବହୁ ପ୍ରଚାର ପ୍ରସାର କରିଥିବା ଯାତ୍ରା ସୂର୍ଯ୍ୟନାରାୟଣ ଯାତ୍ରା ମଇଦାନକୁ ଆସିପାରିଲା ନାହିଁ। କଳା ମନ୍ଦିର ଯାତ୍ରା କରିସାରିଯିବା ପରେ ବି ଯାତ୍ରା ଅଧାରୁ ବନ୍ଦ ହୋଇଗଲା। ଜ୍ୟୋତି ମହଲ ବର୍ତ୍ତମାନ 8 ଦିନ ତଳେ ବନ୍ଦ ହୋଇଯାଇଅଛି। ଏମିତି ବି ଆଉ କିଛି ଯାତ୍ରା ଅନୁଷ୍ଠାନ ଯେଉଁମାନେ କି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିଥିଲେ, ଯାତ୍ରା ମଇଦାନକୁ ଆସିନାହାନ୍ତି। ତେଣୁ ଯେମିତି ଚଷା ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ, ସେମିତି ଜଣେ ଯାତ୍ରା କଳାକାର ଗୋଟିଏ ବର୍ଷ ପାଇଁ ବହୁ ଆଶା ଆକାଂକ୍ଷା ନେଇ ଗୋଟିଏ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥାଏ ନିଜର ଜୀବନ ଜୀବିକା ପାଇଁ। ଯଦି ସେଇ ଯାତ୍ରା ଅନୁଷ୍ଠାନ ଅଧାରୁ ତାର ହାତ ଛାଡ଼ିଦିଏ, ଚିନ୍ତା କରନ୍ତୁ ସେ କଳାକାରର ଅବସ୍ଥା କ'ଣ ହେବ।
ସେ ଟେକ୍ନିସିଆନ୍ ଠାରୁ ଆରମ୍ଭ କରି ବଡ଼ କଳାକାର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯେଉଁ ନୂତନ ପ୍ରଯୋଜକମାନେ ଯାତ୍ରା ମଇଦାନକୁ ଆସୁଛନ୍ତି, ସେମାନେ ସବୁକିଛି ବୁଝି ବିଚାରି ନିଜର କାର୍ଯ୍ୟଦକ୍ଷତାକୁ ନେଇ, ଆର୍ଥିକ ମାନଦଣ୍ଡକୁ ଲକ୍ଷ୍ୟ ରଖି କାର୍ଯ୍ୟ କରନ୍ତୁ, ଯଦ୍ୱାରା କି ସିଏ ଲାଭବାନ ହେବେ ଆଉ କଳାକାରମାନଙ୍କର ଜୀବନ ଜୀବିକା ମଧ୍ୟ ବଞ୍ଚି ରହିବ। ବର୍ତ୍ତମାନ ପାଇଁ ଆଜିର ସମୀକ୍ଷା ଏଇଠି ରଖୁଛୁ। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆସନ୍ତାକାଲି ସନ୍ଧ୍ୟାରେ। ଟିକେ କଥା ଚ୍ୟାନେଲର ରବିବାରର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମତାମତ ସମୀକ୍ଷା ଆଉ କୁଇଜ୍ କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଭାଗ୍ୟଶାଳୀ ପୁରସ୍କାର ବିଜେତାର ସୌଭାଗ୍ୟ ଲାଭ ମଧ୍ୟ କରନ୍ତୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।